ଫୁଲହାର ଆଜ୍ଞା ଆପଣଙ୍କୁ ପିନ୍ଧେଇ ଦିଆଯାଇଥିଲା। ମୁଁ ଆଜ୍ଞା ବିଶେଷ ସୂତ୍ରରୁ ଖବର ପାଇଲି ସେ ଫୁଲହାର ଭିତରେ ବମ୍ ଅଛି। ହଁ, ମୁଁ ପୁରା ଧାଇଁ ଉଠିକି ଦୌଡ଼ୁଛି ଆଉ।
ଆମେ ତମର ଉପକାର କେବେ ବି ସୁଝି ପାରିବୁନି ଅଟଳ। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ଆମେ ଜାଗା ଛାଡ଼ି ଜଲ୍ଦି ଚାଲିଯିବା।
ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି।
ଆଜ୍ଞା ନମସ୍କାର। ପାଉଁଶିଆ ଭୀମ ମେଳା ଅତି ସୁନ୍ଦର ଷ୍ଟେଜ୍। ଏଠି 4 ଦିନ ଧରି ଆମେ ଯାତ୍ରା ମଞ୍ଚସ୍ଥ କଲୁ। ୟା ଭିତରେ ଖୁବ୍ ଆନନ୍ଦିତ ଆମକୁ ଦେଇଛି ଏ ମଞ୍ଚ ଏବଂ ଏଠିକାର ଦର୍ଶକ ବହୁତ ଉନ୍ନତ ମାନର। ଯାହା ହଉ, ପ୍ରତି ରାତି ସାଇ ସମ୍ରାଟ ଅପେରା 4 ରାତ୍ରି ଧରି ହାଉସଫୁଲ୍ ଆଗେଇ ଚାଲିଛି। ତଥାପି ଏ କମିଟିକି ଭୁଲି ହେବ ନାହିଁ, ପାଉଁଶିଆ ଭୀମ ମେଳା।
କଣ ହେବି କି?
ବେକାରିଆ ସ୍ୱାମୀ।
ବେକାରିଆ ସ୍ୱାମୀ।
ଇଏ ତ ବଡ଼ ସାଂଘାତିକ ବେମାରୀ। ଏ ପୋଟଳ, ଆଙ୍କ ସାଙ୍ଗରେ ବାହାରକୁ ବୁଲାବୁଲି କରିବାକୁ ଗଲେ ସାବଧାନରେ ଯିବୁ। ଆରେ ଇଏ ତ ଭୁଲା ଲୋକ, ତୋତେ ଯଦି କୋଉଠି ଛାଡ଼ି ଆସିବ।
ଛାଡ଼ି ଦେଇକି ଆସିବେ କଣ ମ, ଛାଡ଼ି ଦେଇକି ପୁରା ଆସିଥିଲେ।
ଶାବଳ ନେଇଯିବ। କଣ ନେଇଯିବ? ଶାବଳ ନେଇଯିବ ବୁଲିବାକୁ।
ଦେଖ।
କଣ କରିଛି?
ନାଇଟି ବା, ଗତ ବର୍ଷ ଦଶହରା ସାଙ୍ଗରେ, ଦଶହରାରେ ଆଙ୍କ ସହିତ ବୁଲିବାକୁ ଯାଇଥିଲି ଯେ ମତେ ଗୋଟେ ଚାହା ଦୋକାନରେ ବସେଇ ଦେଇକି ଗୋଟେ ଲେଡିଜ ପାର୍ଲର ଭିତରକୁ ପଶେଇଛନ୍ତି। ସେଠି ଗୋଟେ ସ୍ତ୍ରୀ ଲୋକକୁ ଜବରଦସ୍ତି ମୋ ସ୍ତ୍ରୀ ମୋ ସ୍ତ୍ରୀ ପୋଟଳ କହି କୁଣ୍ଡେଇ ସାରିଲେ। ଦେଖି ମାଡି ଦେବି।
ଲୁଣ।
ଭଲ ହେଇଛି ମ। ତମକୁ କିଏ କହୁଥିଲା ସେ ନୂତନ ଲୋକଙ୍କ ସାଙ୍ଗେ ମିଶିକି ରାଜନୀତିଆ କାମ କରିବାକୁ ମ?
ଭିଣେଇ, ଅଟଳ ପରେ କହିଛି, ଚୋରି ନ କଲେ ମୁଁ ରାଜନୀତି କରିବି କେମିତି? ଆଁ? ଭଲ ନେତା ହେବି କେମିତି? ତା ନହେଲେ ଆରଥରକ ମୁଁ ୱାର୍ଡ ମେମ୍ବର ହେବି କେମିତି କହନି? କଣ ହେବି କି?
ବେକାରିଆ ସ୍ୱାମୀ।
ବେକାରିଆ ସ୍ୱାମୀ।
ଇଏ ତ ବଡ଼ ସାଂଘାତିକ ବେମାରୀ। ଏ ପୋଟଳ, ଆଙ୍କ ସାଙ୍ଗରେ ବାହାରକୁ ବୁଲାବୁଲି କରିବାକୁ ଗଲେ ସାବଧାନରେ ଯିବୁ। ଆରେ ଇଏ ତ ଭୁଲା ଲୋକ, ତୋତେ ଯଦି କୋଉଠି ଛାଡ଼ି ଆସିବ।
ଛାଡ଼ି ଦେଇକି ଆସିବେ କଣ ମ, ଛାଡ଼ି ଦେଇକି ପୁରା ଆସିଥିଲେ।
ଶାବଳ ନେଇଯିବ। କଣ ନେଇଯିବ? ଶାବଳ ନେଇଯିବ ବୁଲିବାକୁ।
ଦେଖ।
କଣ କରିଛି?
ନାଇଟି ବା, ଗତ ବର୍ଷ ଦଶହରା ସାଙ୍ଗରେ, ଦଶହରାରେ ଆଙ୍କ ସହିତ ବୁଲିବାକୁ ଯାଇଥିଲି ଯେ ମତେ ଗୋଟେ ଚାହା ଦୋକାନରେ ବସେଇ ଦେଇକି ଗୋଟେ ଲେଡିଜ ପାର୍ଲର ଭିତରକୁ ପଶେଇଛନ୍ତି। ସେଠି ଗୋଟେ ସ୍ତ୍ରୀ ଲୋକକୁ ଜବରଦସ୍ତି ମୋ ସ୍ତ୍ରୀ ମୋ ସ୍ତ୍ରୀ ପୋଟଳ କହି କୁଣ୍ଡେଇ ସାରିଲେ।
ସତ୍ୟ ହରି ନାମ ସତ୍ୟ ସତ୍ୟ ସତ୍ୟ।